ଆଗକୁ ଥିବା ବାତ୍ୟାକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କ କାଶୀନଗର ଗସ୍ତ। ଆସୁଥିବା ବାତ୍ୟାକୁ ନେଇ ଗୁରୁବାର ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶର ପଣ୍ଡା କାଶୀନଗର ଗସ୍ତ କରି ବିଭିନ୍ନ ବନ୍ୟା ସମ୍ଭାବିତ ସ୍ଥାନଗୁଡ଼ିକୁ ବୁଲି ଦେଖିଥିଲେ। ଗସ୍ତ ସମୟରେ କାଶୀନଗର ବିଡିଓ ଶ୍ରୀ ଲକ୍ଷ୍ମୀପ୍ରସାଦ ସାହୁ ମଧ୍ୟ ଉପସ୍ଥିତ ଥିଲେ। ବାତ୍ୟାକୁ ନେଇ କାଶୀନଗର ଦାୟିତ୍ୱରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଣ୍ଡା ରହିଥିବା କହିଛନ୍ତି। ଏଥିପାଇଁ ସମସ୍ତ ସ୍କୁଲ, ସରକାରୀ କାର୍ଯ୍ୟାଳୟ ଛୁଟି ରହିବ ନାହିଁ ବୋଲି କହିଛନ୍ତି। ଚାଷୀମାନଙ୍କ ଅମଳ ଧାନ, ପନିପରିବା ସବୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି।
ଦେଖନ୍ତୁ, ଯେଉଁ ବାତ୍ୟା ଜବାଦ ଆସୁଛି ସେଇଟା ଆମର 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ତା ପ୍ରଭାବ ରହିବ।
ଏଥିପାଇଁ ସମସ୍ତ ସରକାରୀ କାର୍ଯ୍ୟାଳୟର ଅଧିକାରୀ, କର୍ମଚାରୀ ପ୍ରସ୍ତୁତ ହୋଇଥିବା ବେଳେ ମୁଖ୍ୟତଃ ଅଗ୍ନିଶମ ବିଭାଗ ସହ ଓଡ୍ରାଫ୍ ଟିମ୍ ବି ପ୍ରସ୍ତୁତ ହୋଇଛନ୍ତି।
ଆନ୍ଧ୍ର ଉପକୂଳ ଦେଇ ସେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କ୍ରସ୍ କରିକି ଯିବ। ସେଥିପାଇଁ ଆମର କାଲିଠାରୁ ଆମର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଏନେଇ ବିଡିଓଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନ ପ୍ରସ୍ତୁତ ବୈଠକ ହୋଇଥିବା ଜଣାପଡ଼ିଛି।
ସିନିୟର ଅଫିସରମାନଙ୍କ ମିଟିଂ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଆମର ହେଇଯାଇଛି ଏବଂ ସିନିୟର ଅଫିସର୍ସ ବି ଆମର ହେଇଯାଇଛି ଯେଉଁ ଯେଉଁ ବ୍ଲକକୁ, ମୋତେ କାଶୀନଗର ବ୍ଲକ ସେଥିପାଇଁ ମୁଁ ଦାୟିତ୍ୱରେ ଅଛି ଏବଂ ସେପରି ସବୁ ବ୍ଲକର ଦାୟିତ୍ୱ ଯେଉଁମାନେ ସିନିୟର ଅଫିସର ଅଛନ୍ତି ଏବଂ ବ୍ଲକ ଲେଭେଲର ପ୍ରସ୍ତୁତି ବି ଆମର ଶେଷ ପର୍ଯ୍ୟାୟରେ।
ଏହି ବୈଠକରେ ସମସ୍ତ ଅଧିକାରୀ, ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନେ ଉପସ୍ଥିତ ହୋଇଥିବା ବେଳେ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରସ୍ତୁତ ବୈଠକରେ ଡକାଯାଇନଥିବା ଯୋଗୁଁ ଜନସାଧାରଣଙ୍କୁ ସୂଚନା ଯୋଗାଇବା କିପରି ବୋଲି ପ୍ରଶ୍ନ ଉଠୁଛି।
ସମସ୍ତ ବ୍ଲକରେ ଆମର ଯେମିତି ଆପଣ ଜାଣିଥିବେ ଯେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଚିହ୍ନଟ ହୋଇସାରିଛି ଏବଂ କେଉଁ କେଉଁ ପଏଣ୍ଟରେ ଆମର ଭଲନେରେବିଲିଟି ଅଛି ସେଗୁଡ଼ାକ ବି ଚିହ୍ନଟ ହୋଇସାରିଛି।
କାଶୀନଗର ବ୍ଲକରୁ କଇଠପଦର ଗ୍ରାମରୁ ସୁଭାଷ।
ତେଣୁ ଆମେ ସମ୍ପୂର୍ଣ୍ଣ ରୂପେ ବାତ୍ୟା ପାଇଁ ପ୍ରସ୍ତୁତ ଅଛୁ ଏବଂ ଯେହେତୁ ଏଥର ବର୍ତ୍ତମାନ ହେଭି ୱିଣ୍ଡ ଫଲ୍, ୱିଣ୍ଡ ହେବନି, କେବଳ ହେଭି ରେନ୍ ହେବାର ସମ୍ଭାବନା ଅଛି। ତେଣୁ ଷ୍ଟାଣ୍ଡିଂ କ୍ରପ୍ ପାଇଁ ଟିକେ ବିପଦ ଅଛି। ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ଯେପରି ସେମାନେ ତାଙ୍କର ଯେଉଁ କ୍ରପ୍ ଗୁଡ଼ାକ ଅଛି କାଟିକି ଯେଉଁମାନେ ରଖିଛନ୍ତି ସେମାନେ ସୁରକ୍ଷିତ ସ୍ଥାନରେ ନେଇଯିବେ। ଭେଜିଟେବୁଲ୍ସ ବି ଯେଉଁ ଅଛି ସେମାନଙ୍କୁ ବି ସୁରକ୍ଷିତ ସ୍ଥାନ ନେଇଯିବେ। ସେଥିପାଇଁ ମାଇକିଂ ଆମର କଣ୍ଟିନ୍ୟୁଅସଲି ଚାଲିଛି।
ସାର୍, ବର୍ତ୍ତମାନ ଯାହା ଏବେ ଶସ୍ୟ ଅମଳ ସମୟଟା ଯାହା ଆପଣ ଏବେ କହୁଥିଲେ, ତ ସେମାନେ ଯାହା ଅମଳ କରିସାରିଲା ପରେ ସେ ଜିନିଷକୁ କେଉଁ ଭାବେ ସୁରକ୍ଷିତ ରଖିବେ, ସେଇଭଳିଆ ପ୍ରଶାସନ ତରଫରୁ କିଛି ଜାଗା ବା କିଛି ଚିହ୍ନଟ କରାଯାଇଛି?
ସେ ଜାଗା ଯେମିତି ଆପଣ କହୁଛନ୍ତି, ଆମେ ସମସ୍ତ ସରକାରୀ ଯେଉଁଠି ଅଛି ବିଲ୍ଡିଂ ସେଠାରେ ଆମେ ରଖିବାକୁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ନିର୍ଦ୍ଦେଶ କ'ଣ, ତାଙ୍କୁ ଆମେ ସେମାନେ ରଖିଲେ ଆମେ କୌଣସି ଅବଜେକ୍ସନ୍ କରିବୁ ନାହିଁ। ଯେହେତୁ ସେମାନଙ୍କର ପାଖରେ ଆଉ କୌଣସି ଜାଗା ନାହିଁ, ଓପେନ୍ ଫିଲ୍ଡ ଯଦି ରଖିବେ ତାହେଲେ ସେମାନଙ୍କୁ ପଲିଥିନ୍ ଆମ RMC ତରଫରୁ କଲେକ୍ଟର ସାର୍ ଅଲରେଡ଼ି ଆପ୍ରୁଭ୍ କରିଛନ୍ତି। RMC ତରଫରୁ ବି ଆମେ ପଲିଥିନ୍ ପାଲ ଫାଲ ଯୋଗାଇବା ବ୍ୟବସ୍ଥା କରିବୁ।
ସାର୍, ଏହା ପାଇଁ ବୋଲିକି ଓଡ୍ରାଫ୍ ଟିମ୍ ବା ଅନ୍ୟ ଅଗ୍ନିଶମ ବିଭାଗ ଏମିତି କିଛି ନିୟୋଜିତ?
ହଁ, ଆମ ଜିଲ୍ଲାକୁ ଆଲର୍ଟ ଯେମିତି ହେଇଛି ଆପଣ କହୁଛନ୍ତି, ଗୋଟେ ଟିମ୍ NDRF, ଦୁଇଟା ଟିମ୍ ଓଡ୍ରାଫ୍ ଆସିବେ। ସେ ଦୁଇଟା ଟିମ୍ରୁ ଗୋଟେ ଟିମ୍ ଓଡ୍ରାଫ୍ ଆମର କାଶୀନଗରରେ ଆମର ଷ୍ଟେସନ୍ ଦେବେ, ଗୋଟେ ଟିମ୍ ଆମର ଗୋସାଣୀରେ ଷ୍ଟେସନ୍ ଦେବେ ଏବଂ ଆଉ ଗୋଟେ ଟିମ୍ ଆମର ପାରଳାଖେମୁଣ୍ଡିରେ ରହିବେ। ଆଉ ଯେଉଁଗୁଡ଼ାକ ଟିମ୍ରେ ଆମର ଅଛି ଅଲରେଡ଼ି ଆମର ଲ୍ୟାଣ୍ଡସ୍ଲାଇଡ଼୍ର ବି ପ୍ରୋବାବିଲିଟି ଅଛି, ଯେମିତି ଜାଣିଛନ୍ତି ଆପଣ ଆଉ ଉଦୟଗିରି ଆଉ ରାୟଗଡ଼ା ଆଉ ଗୁମାର କିଛି ଜାଗାରେ ଲ୍ୟାଣ୍ଡସ୍ଲାଇଡ଼୍ର ବି ହେବାର ସମ୍ଭାବନା ଅଛି ଯଦି ହେଭି ରେନ୍ ହେବ। ସେଗୁଡ଼ାକର ଆମର କାଲିକି ଆମେ ସେ ଲୋକ ଗୁଡ଼ାକୁ ଆମେ ତଳକୁ ନେବା ବ୍ୟବସ୍ଥା କରିବୁ ଏବଂ ସେଇଠି ବି ଆମେ ଓଡ୍ରାଫ୍ ଟିମ୍ ପଠାଇବା ବ୍ୟବସ୍ଥା କରିବୁ।
Thank you sir.
Sir, ଦାୟିତ୍ୱରେ କେଉଁମାନେ, କେଉଁ ଅଧିକାରୀମାନେ ଅଛନ୍ତି ଆଉ କାହାକୁ ଦାୟିତ୍ୱ ଦେଇଛନ୍ତି sir?
Senior officers, all senior officer, PD ଅଛନ୍ତି ଆପଣଙ୍କର, ଆଡ଼ିସନାଲ୍ PD ଅଛନ୍ତି, ଆପଣଙ୍କର PITD ଅଛନ୍ତି। All the senior officers have been allotted different blocks.
Panchayat ଲେଭେଲରେ ଯେଉଁମାନେ, କାହାକୁ ଦାୟିତ୍ୱ ଦେଇଛନ୍ତି ସାର୍?
ପଞ୍ଚାୟତ ଲେଭେଲରେ ଆମର ବ୍ଲକ୍ ଲେଭେଲରେ ଆକ୍ସନ୍ ପ୍ଲାନ୍ ହେଇଯାଇଛି। ବ୍ଲକ୍ ଲେଭେଲରେ GP ଲେଭେଲରେ କେଉଁମାନେ ଅଧିକାର ରହିବେ ସେ ବି ନିର୍ଦ୍ଦେଶ ହେଇଯାଇଛି। ତେଣୁ ବର୍ତ୍ତମାନ ଯେଉଁମାନେ କାଲିଠୁ ବର୍ଷା ଆରମ୍ଭ ହେଲା ପରେ ସବୁଗୁଡ଼ାକ ସ୍କୁଲ ବି ଓପନ୍ ରହିବ, ସବୁଗୁଡ଼ିକ ଅଙ୍ଗନବାଡ଼ି ସେଣ୍ଟର ବି ଓପନ୍ ରହିବ। ତେଣୁ ଯେତେବେଳେ ଯିଏ ଲୋକ ଚାହିଁବ ସେ ଯାଇକରି ସୁରକ୍ଷିତ ଭାବରେ ସେଠି ରହିପାରିବ। ଯେହେତୁ ଆମର ବହୁତ ଗୁଡ଼ିଏ ଛାତ ଘର ଅଛି, ଆମ ଚାଳ ଘର ଯେତେ କମ୍ ଅଛି, କଚା ଘର ଯେତେ ଅଛି, ସେ ସମସ୍ତଙ୍କୁ ଆମେ ସୁରକ୍ଷିତ ଜାଗାକୁ ନେବା ପାଇଁ ସବୁ ସ୍କୁଲ ଆଉ ଅଙ୍ଗନବାଡ଼ିକୁ ନିର୍ଦ୍ଦେଶ ଦେଇଛୁ।
Sir, କିଛି।